ଉପସ୍ଥାପନା କରିଛନ୍ତି ଆପଣଙ୍କର ମନର କଥାଟିକୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଉଦ୍ୟମ ଆଉ ଆପଣଙ୍କ ସାଥ ଦେବା ପାଇଁ ପ୍ରତି ପଞ୍ଚାୟତର ଲୋକ ଆପଣଙ୍କ ସହିତ ରହିବେ। ନିଶ୍ଚିନ୍ତ ଭାବରେ ଇଏ ଦୀପାଞ୍ଚଳ ମହୋତ୍ସବ ହସିବ ଏବଂ ଏଇଭଳି ଭାବରେ ବାଲିଯାତ୍ରା ଦଧିଭଦ୍ରା ମହୋତ୍ସବଟି ଅନେକ ଲୋକ ଅନେକ ଜାଡ଼ୁ ଆସି ଏଠାରେ ରହିବେ। ଧନ୍ୟବାଦ। ଏ ସହିତ ବହୁ ପ୍ରତୀକ୍ଷାର ଯିଏକି ମୁଖ୍ୟ ଅତିଥି ଭାବରେ ଏ ଦଧିଭଦ୍ରା ମହୋତ୍ସବ ଉଦଯାପନୀ ଦିନରେ ଆମେ ପାଇଛୁ, ଏ ଅଞ୍ଚଳରେ ମାଟିର ପୁଅ, ଏଇଠି ବୁଲିଛନ୍ତି, ଖେଳିଛନ୍ତି। ବିପିନ ଭାଇ କହୁଥିଲେ କଇଁକି ଗୋଡ଼େଇ ଗୋଡ଼େଇ ଧରିଛନ୍ତି। ଯାହା ହେଲେ ବି ଏଇଟା ଶ୍ରୀ ଏରଞ୍ଚ ଆଉ କୁଳଶ୍ରୀ, ଯାହାକି ଦୂରତ୍ୱ ନୁହେଁ, ସଦାବେଳ ପାଇଁ ନିବିଡ଼ ସମ୍ପର୍କ ଭିତରେ ବନ୍ଧା ଗୋଟିଏ ପଞ୍ଚାୟତ। ତେଣୁ ଆଜି ଏଇ ମୁଖ୍ୟ ଅତିଥିଙ୍କୁ ମୁଁ ଆମନ୍ତ୍ରିତ କରିବି, ଆମମାନଙ୍କୁ ଏଭଳି ବାର୍ତ୍ତା ଦେବେ ଯାହାକି ଓଡ଼ିଶା ଦେଖିବ। ଆଜି ଦୁଇ ଦୁଇଟି ବ୍ଲକ, ତିନି ତିନିଟି ବ୍ଲକ ନିଆଳି ନିର୍ବାଚନ ମଣ୍ଡଳୀରେ ନିଆଳି ବ୍ଲକ ସର୍ବଶ୍ରେଷ୍ଠ। ଆସନ୍ତୁ, ଉମେଶ ଭାଇ କହିବି ଦୁଇ ପଦ ରଖିବି।
ନମସ୍କାର, ଜୟ ଜଗନ୍ନାଥ, ଜୟ ପ୍ରଭୁ ନୃସିଂହନାଥ। ପ୍ରଥମେ ମୁଁ ଧନ୍ୟବାଦ ଦେବି ମୋ ସମ୍ମୁଖରେ ବସିଥିବା ମଉସା, ମାଉସୀ, ଭାଇ ଭଉଣୀମାନଙ୍କୁ, କାହିଁକିନା ସେମାନେ ମୋତେ ଯେଉଁ ସ୍ନେହ ଆଶୀର୍ବାଦ ଦେଇ ମୋତେ ଯେଉଁ ଆସନରେ ବସେଇଛନ୍ତି, ସେଥିପାଇଁ ମୁଁ ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇପାରିଛି। ସେଥିପାଇଁ ସେମାନଙ୍କ ପାଖରେ ମୁଁ ଅଶେଷ ଅଶେଷ କୃତଜ୍ଞ ଜ୍ଞାପନ କରୁଛି। ତତ୍ ସହିତ ମଞ୍ଚରେ ଉପସ୍ଥିତ ନବନିର୍ବାଚିତ ସରପଞ୍ଚ ନବୀନ ଏବଂ ଜିଲ୍ଲା ପରିଷଦ, ଏପଟେ ପଶ୍ଚିମ ପଟେ ବସିଛନ୍ତି ମୋର ଗୋଟେ ସାଙ୍ଗ ମିଟୁ, ପୂର୍ବ ପଟେ ବସିଛନ୍ତି ଆଉ ଗୋଟେ ସାଙ୍ଗ ମିଟୁ। ତାଙ୍କ ପାଖରେ ଆମର ସଭାପତି ମଞ୍ଚକୁ ପରିଚାଳନା କରୁଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ମିଟୁ କହୁଥିଲା ଆମର ପିଲାବେଳର କଥା। ଆମେ ଦେବୀ ନଦୀ କୂଳରେ ବିଲାତି ଗଛ ମୂଳେ ବିଲାତି ବାଇଗଣ କାଟି ଲଙ୍କା ଫାଳ କରି ଖାଉଥିଲୁ। ସେ ପିଲାବେଳର କଥା ମନେ ପକାଇ ଦେଇଛି, ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ। ଆଜି ବହୁତ ଖୁସି ଲାଗୁଛି, ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାର ପଡ଼ିଥିବାରୁ। ମୁଁ ପ୍ରତିବର୍ଷ ବାଲିଯାତ୍ରାକୁ ଯାଏ, ଦଶହରାରେ ଦଶହରା ଭସାଣି ଦେଖେ, ଆମର ଦୀପଟି ଯାତ୍ରା ବି ଦେଖେ, ବିଶ୍ୱନାଥ ମଠରେ ଯଜ୍ଞ ବି ଦେଖେ। ସେଇଭଳି କାର୍ଯ୍ୟକ୍ରମ ଗୋଟେ ଏଠାରେ ଆୟୋଜିତ କରିଥିବାରୁ 4-5 ବର୍ଷ ପୂର୍ବରୁ ଆମର ଅଭିମନ୍ୟୁ ବାବୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳି ସମୟରେ ଯେଉଁ ଦିନବେଳା ପ୍ରବଳ ଗରମରେ ଲୋକ ଅତିଷ୍ଠ ହେଉଥିବା ସମୟରେ ରାତିରେ ଟିକେ ଥଣ୍ଡା ପଡ଼ିଲେ ମୀନା ବଜାରକୁ ଲୋକ ଛୁଟି ଆସି ଯେଉଁ ଆନନ୍ଦ ନେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏହି ମୀନା ବଜାର 2-3 ବର୍ଷ ଚାଲିଥିଲା, ମଝିରେ କୋଭିଡ଼ ସମୟ ସକାଶେ ବନ୍ଦ ଥିଲା। ଏ ବର୍ଷ ପ୍ରଥମ ଆରମ୍ଭ ହେଲା। ଏମିତି ଆଗକୁ ଏମିତି ଚାଲୁ, ଆହୁରି ଭଲ ଆକାରରେ କେମିତି ହେଇପାରିବ, ଆମର ପଞ୍ଚାୟତବାସୀଙ୍କ ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରି, ପଡ଼ୋଶୀ ପଞ୍ଚାୟତମାନଙ୍କର ସହିତ ଆଲୋଚନା କରି କେମିତି ଆଉ ଭଲ ହେଇପାରିବ। ଯେମିତି ଦୀପଟି ଯାତ୍ରା ହେଉଛି କି ବାଲିଯାତ୍ରା ହେଉଛି, ବାଲିଯାତ୍ରା ଭଳିଆ ତ ଆମେ କରିପାରିବା ନାହିଁ, ତାରି ଭଳିଆ ଟିକେ ଯଦି ହେବ, ଆମେ ଲୋକମାନଙ୍କ ସହିତ ଆଲୋଚନା କରି ଯଦି ଆଉ କେମିତି ଭଲ ହେଇପାରିବ ତାର ବ୍ୟବସ୍ଥା କରିବା। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।